ହୋ କିଛି ମାଗୁ ନାହିଁ ତତେ ହେ।
ଭଜନ ସମ୍ରାଟ ଭିକାରୀ ବଳଙ୍କ ପରି ତାଙ୍କର ଏହି ପ୍ରସିଦ୍ଧ ଭଜନକୁ ଅବିକଳ ଗାଇପାରୁଥିବା ଇଏ ହେଲେ ଅବଦୁଲ ସମଦ। ଭିକାରୀ ବଳଙ୍କର ଜଣେ ଛାତ୍ର। ପିଲାଟି ଦିନରୁ ଅବଦୁଲ ଦୃଷ୍ଟିବାଧିତ, ଦୁଇ ଆଖିକୁ ଦେଖାଯାଏନି। କଟକ ଜିଲ୍ଲାର କିଶନନଗର ପ୍ରହରାଜପୁରର ଅବଦୁଲ ଏ ଅଞ୍ଚଳର ଜଣେ ପ୍ରସିଦ୍ଧ ଭଜନ ଗାୟକ।
ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ମାଗୁଛି ଶ୍ରଦ୍ଧା ବାଲିରୁ ହାତେ ହେ।
ଅବଦୁଲ କିଛିଦିନ କଟକ କଳା ବିକାଶ କେନ୍ଦ୍ରରେ ପାଠ ପଢ଼ୁଥିଲେ। ହେଲେ ଅଭାବ ଅନଟନ ପାଇଁ ଆଉ ପଢ଼ିପାରିଲେନି। ଏହାପରେ ତାଙ୍କୁ ଗୁରୁ ଭିକାରୀ ବଳ ଘରେ ରଖି ସଙ୍ଗୀତ ଶିକ୍ଷା ଦେଇଥିଲେ। ତେଣୁ ସେ ସ୍ୱର୍ଗତ ଭିକାରୀ ବଳଙ୍କୁ ତାଙ୍କ ସଙ୍ଗୀତ ଗୁରୁ ଭାବେ ଗ୍ରହଣ କରିନେଇଛନ୍ତି। ଆଉ ଏବେ ବି ତାଙ୍କର ଅଜସ୍ର ଭଜନ ଜଣାଣ ଠିକ୍ ତାଙ୍କରି ପରି ଗାଉଛନ୍ତି। ଅବଦୁଲଙ୍କ କଣ୍ଠରେ ଜଗନ୍ନାଥଙ୍କ ଭଜନ ଶୁଣିଲେ ଭକ୍ତିରେ ମନ ପୂରି ଉଠେ।
ଘରେ ଶରଣ ଗଲି, ମାର ବା ରଖ, ରଖ ବା ମାର, ମାର ବା ରଖ, ଆହେ କଳା ମୁଖ, ତୋତେ ମୁଁ ଭରସା କଲି।
ଆଜ୍ଞା, ମୁଁ 12-13 ବର୍ଷର ଥିଲି, ମୋତେ ନେଇକି କଟକ କଳା ବିକାଶ କେନ୍ଦ୍ରରେ ନାଁ ଲେଖେଇ ଦେଲେ ବାବା। ତାପରେ ଆର୍ଥିକ ତେଣୁକରି ମୁଁ କଟକ କଳା ବିକାଶ କେନ୍ଦ୍ରରୁ ଯେତେବେଳେ ଫେରିଲି, ଆଉ ଉପାୟ କିଛି ନାହିଁ। ଭିକାରୀ ସାର୍ ଦେଖିଲେ, କହିଲେ, "ଆରେ, ତୁ ଆଉ କ'ଣ ପଢ଼ିବୁନୁ?" ମୁଁ କହିଲି, "ନା ସାର୍।"
ପଢିପାରିଲେନି ଆପଣ?
ବାବା ଦରମା ଦେଇପାରିଲେନି। ଆମର କଳା ବିକାଶ କେନ୍ଦ୍ରର ଦରମା ସେତେବେଳେ ସେ ଦେଇପାରିଲେନି। ତେଣୁକରି ବାଧ୍ୟ ହେଇକି ମୁଁ କ୍ଲାସ୍ ବନ୍ଦ କଲି ଆଉ ଘରକୁ ଫେରୁଥିଲି। ଭିକାରୀ ସାର୍ଙ୍କ ଦେଖା ହେଇଗଲା। କହିଲେ, "ହେରେ, ତୁ କ'ଣ ଘରକୁ ଯାଉଛୁ?" ମୁଁ କହିଲି, "ହଁ ସାର୍, ଯାଉଛି ଘରକୁ।" କହିଲେ, "ଆଉ କ'ଣ ଏଠି ଟ୍ରେନିଂ ନେବୁନୁ?" ମୁଁ କହିଲି, "ନାଇଁ ସାର୍, ଏମିତି ଅସୁବିଧା।" କହିଲେ, "ଆଚ୍ଛା, ଗୋଟେ କାମ କର, ମୋ ପାଖକୁ ଆ।" ମୁଁ ସେଇଠୁ ଯାଇକି ତାଙ୍କ ଘରେ ରହିଲି। ରହିଲା ପରେ ସେଠି ସାର୍ଙ୍କ ସହିତ ତାଙ୍କ ଭଜନ ପ୍ରୋଗ୍ରାମରେ, ସାର୍ ଯେଉଁଠି ଯାଉଥିଲେ ମୋତେ ନେଉଥିଲେ ଭଜନ ପ୍ରୋଗ୍ରାମରେ, ସେଠି ବଜାଉଥିଲି। ତାପରେ ଘରେ ରହିଲା ବେଳେ ସାର୍ ମୋତେ ଓଡ଼ିଶୀ, ଭଜନ, ଛାନ୍ଦ ଏଗୁଡ଼ା ସବୁ ଶିଖଉଥିଲେ। ତେବେ ଯାହା ହଉ, ସାର୍ଙ୍କ ସହିତ ରହିକି ମୁଁ ସଙ୍ଗୀତ ଲାଇନରେ ଟିକେ ଆଗକୁ ବଢ଼ି ଆସିଲି।
ଏବେ ଜଗନ୍ନାଥ ଭଜନ ଗାଇବାକୁ କେମିତି ଲାଗେ?
ସାର୍ ଦେଖନ୍ତୁ, ମୁଁ ଯେତେବେଳେ ଭିକାରୀ ସାର୍ଙ୍କ ପାଖରେ ଗଢ଼ା, ସେ ଯାହା କରିଥିଲେ ମୁଁ ସେଇଆ କରୁଛି, ଆଉ କ'ଣ।
କେତେ ଶାନ୍ତି, ଆତ୍ମତୃପ୍ତି କେତେ ପାଉଛନ୍ତି?
ଆତ୍ମତୃପ୍ତି ଆଉ କ'ଣ, ମୁଁ ତ ଗାଉଛି ବାସ୍, ମୁଁ ଜାଣେ ମୁଁ ଗାଏ। ନାଇଁ, ଠିକ୍ ଅଛି। ମୁଁ ଅନୁଭବ ବି କରେ। ତାପରେ ଅନୁଭବ ନ କଲେ, ଗୋଟେ ଜିନିଷ ଫିଲ୍ଡ ନ କଲେ ଗାଇପାରିବନି ଗୋଟେ ଲୋକ। ମୁଁ କିଛିଟା ଫିଲ୍ଡ କରେ, ତାପରେ ଗାଏ।
ଜଣେ କଳାକାରକୁ କୌଣସି ନିର୍ଦ୍ଦିଷ୍ଟ ଜାତି, ଧର୍ମ, ବର୍ଣ୍ଣର ସଂକୀର୍ଣ୍ଣ ଗଣ୍ଡି ଭିତରେ ବାନ୍ଧିକି ରଖା ନଯିବା ଉଚିତ। କାରଣ ସଙ୍ଗୀତ ହେଉଛି ଗୋଟେ ହୃଦୟର କଥା। ସିଏ ଏଇ ଯେଉଁ ବିରଳ ପ୍ରତିଭା ଆମ ପାଖରେ ବସିଛନ୍ତି, ଅନ୍ୟାନ୍ୟ କୁହାଯାଏ ଅନ୍ୟାନ୍ୟ କଳାକାର, ସିଏ ଜନ୍ମରୁ ସିଏ ତାଙ୍କ ପ୍ରତିଭା ସମ୍ପନ୍ନ ବ୍ୟକ୍ତି। ତାଙ୍କ ସହିତ ପିଲାବେଳୁ ଆମର ସମ୍ପର୍କ। ଏଇ ଅଞ୍ଚଳରେ, କେବଳ ଏଇ ଅଞ୍ଚଳ ନୁହେଁ, ବର୍ତ୍ତମାନ ତ ତାଙ୍କୁ ବହୁତ ମାନେ ଆମର ଗଣମାଧ୍ୟମରେ ସେ ଖୁବ୍ ପ୍ରଚାର ତାଙ୍କର ହେଲାଣି, ବିଭିନ୍ନ ଅନୁଷ୍ଠାନ ତାଙ୍କୁ ଆସୁଛନ୍ତି, ସାକ୍ଷାତକାର କରୁଛନ୍ତି। କିନ୍ତୁ ବଡ଼ କ୍ଷୋଭର କଥା, ଏଭଳି ବିରଳ ପ୍ରତିଭା, ଏଭଳି ବିରଳ କଳାକାରଙ୍କୁ ଯେଉଁ ସ୍ୱୀକୃତି ମିଳିବା କଥା, ଯେତିକି ତାଙ୍କୁ ପ୍ରୋତ୍ସାହନ ମିଳିବା କଥା, ଯେମିତି ଅନ୍ୟ ରାଜ୍ୟରେ ହେଇଥିଲେ ଯେଭଳି ମିଳିଥାନ୍ତା, ଆମ ରାଜ୍ୟରେ ସେଭଳି ହେଇପାରିନି, ତାଙ୍କୁ ସେଭଳି ମିଳିପାରିନି। ଏଇ ଆପଣ ଶୁଣିଥିବେ, କିଛି ସମୟ ପରେ ସେ କହୁଥିଲେ, ଏପର୍ଯ୍ୟନ୍ତ ତାଙ୍କୁ ଭତ୍ତା ମଧ୍ୟ ଖଣ୍ଡେ ମିଳିପାରିନି।
ଚାହିଁ ଦେଖିଅଛ ମାମୁକୁ ଭଣଜା ଜୀବନେ ପକାଏ ମାରି, ତାକୁ କିଏ ବୋଲୁଥାଇଲୋ ପରମ ଦୟାଳୁ ହରି।
ଆଜୀବନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଭଜନ ଗାଉଥିବା ଅବଦୁଲଙ୍କ ଜୀବନ ଦୁଃଖ ଦାରିଦ୍ର୍ୟ ଭିତରେ କଟିଛି। ଏବେ ବି ସ୍ଥିତି ବଦଳିନି। ଭଙ୍ଗା ଘରଟିରେ ଦୁଃଖେ କଷ୍ଟେ ପରିବାର ସହ ରୁହନ୍ତି। ନା ତାଙ୍କ ପାଇଁ ଅଛି ସରକାରଙ୍କ କଳାକାର ଭତ୍ତା, ନା ଆଉ କିଛି ସହଯୋଗ। ତଥାପି ସେ କେଉଁଠି ମୁଣ୍ଡ ନୁଆଇଁ ପାରନ୍ତି ନାହିଁ।
ଆଜ୍ଞା, ଅବଦୁଲ ସମଦ ଜଣେ ସଙ୍ଗୀତ ପ୍ରତି ସମ୍ପୂର୍ଣ୍ଣ ସମର୍ପିତ। ତାଙ୍କ ପିଲାବେଳୁ ସେ ସଙ୍ଗୀତ ସାଧନା କରି ଆସୁଛନ୍ତି।
ଯଦିଓ ସେ ସମସ୍ତ ଦିଗ ପ୍ରତି କାର୍ଯ୍ୟ କରନ୍ତି, କିନ୍ତୁ ଭଜନ ଜଣାଣକୁ ବେଶୀ ପ୍ରାଧାନ୍ୟ ଦିଅନ୍ତି। ବିଶେଷ କରି ତାଙ୍କର ଗୁରୁ ସ୍ୱର୍ଗତ ଭିକାରୀ ବଳଙ୍କର ଭଜନ ଜଣାଣକୁ ସେ ପରିବେଷଣ କରି ଆସୁଛନ୍ତି। ଆଉ ଜଗନ୍ନାଥ ସଂସ୍କୃତି ପ୍ରତି ତାଙ୍କର ଅନୁରକ୍ତି ରହିଛି, ଯାହାଫଳରେ କି ସେ ଜଗନ୍ନାଥ ଜଣାଣ ପ୍ରତି କ୍ଷେତ୍ରରେ ଗାଇଥାନ୍ତି ଏବଂ ଅତି ସୁନ୍ଦର ଲାଳିତ୍ୟରେ ଗାଆନ୍ତି, ଯାହାଫଳରେ କି ଶ୍ରୋତାମାନେ ଶୁଣିକରି ମୁଗ୍ଧ ହୁଅନ୍ତି।
ବହୁତ ଦୁଃଖ କଷ୍ଟରେ ଅଛନ୍ତି, ଭତ୍ତା ପାଇନାହାନ୍ତି।
ଆଜ୍ଞା, ଆଉ ସେ ଆର୍ଥିକ ଦୃଷ୍ଟିରୁ ସମଦ ବାବୁ ଖୁବ୍ ଦୁର୍ବଳ। ଦାରିଦ୍ର୍ୟ ଭିତରେ ତାଙ୍କର ପିଲାବେଳ କଟିଛି, ଯାହାଫଳରେ କି ସେ କଳା ବିକାଶ କେନ୍ଦ୍ରରେ ପଢ଼ୁଥିବା ବେଳେ ଅଧାରୁ ବି ପାଠ ଛାଡ଼ିଥିଲେ, ଦରମା ଦେଇପାରିଲେନି ବୋଲି। ପରବର୍ତ୍ତୀ କାଳରେ ସେ ତାଙ୍କର ଏଇ ଦାରିଦ୍ର୍ୟ ଭିତରେ ସଙ୍ଗୀତ ସାଧନା ଜାରି ରଖିଛନ୍ତି।
ସେ ଏବେ ନିକଟରେ ମୋ ମିସେସକୁ ମାନେ ଧରମ ଭଉଣୀ କରିଛନ୍ତି, ଆଉ ମୁଁ ତାଙ୍କର ଜଣେ ମାନେ ଭିଣେଇ ହିସାବରେ ବି, ଆମେ ଶଳା ଭିଣେଇ 2 ଜଣ ହବୁ। ଆଉ ସେ ଆମ ଘରକୁ ପ୍ରାୟ ସବୁବେଳେ ଆସନ୍ତି, ଏଠି ସଙ୍ଗୀତ ବି ଗାଆନ୍ତି, ବେଳେବେଳେ ହସ ଖୁସି ହୁଏ।
କେମିତିକା ଲୋକ ସେ, କେତେ ଜଗନ୍ନାଥଙ୍କୁ ଭଲ ପାଆନ୍ତି?
ସେ ବହୁତ ଜଗନ୍ନାଥଙ୍କୁ ଭଲ ପାଆନ୍ତି, ଆମ ହିନ୍ଦୁଙ୍କ ଠାରୁ ବି ଆହୁରି ଅଧିକା।
ତାଙ୍କ ଭଜନ ଶୁଣିଲେ କେମିତି ଲାଗେ?
ସେ ତ ଏଇଠି ଆସି ଭଜନ ମାନେ ଇଏ କରନ୍ତି, ମୁଁ କାମ କରୁଥାଏ, ଭଜନ ଗାଆନ୍ତି, ନିଜେ ରେକର୍ଡିଂ ଶୁଣାନ୍ତି, ଆଉ ବହୁତ ଭଲ ଲାଗେ।
କୁହାଯାଏ, ମହାପ୍ରଭୁଙ୍କ କୃପା ନଥିଲେ କେହି ତାଙ୍କ ଭଜନ ଗାଇପାରନ୍ତି ନାହିଁ। ପରମ ଭକ୍ତିରେ ଅବଦୁଲ ନିଜକୁ ମହାପ୍ରଭୁଙ୍କ ଚରଣରେ ସମର୍ପଣ କରି ତାଙ୍କରି ଗୋଟିଏ ପରେ ଗୋଟିଏ ଭଜନ ଗାଇ ଚାଲିଛନ୍ତି। ଏଥିପାଇଁ ଏ ଅଞ୍ଚଳରେ ସେ ଆଉ ଜଣେ ଭକ୍ତ ସାଲବେଗ ଭାବେ ଜଣାଶୁଣା।
ଅବଦୁଲ ସମଦଙ୍କ କଣ୍ଠରେ ଜଗନ୍ନାଥଙ୍କ ଭଜନ ଶୁଣିଲେ ଆପଣମାନେ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ହୋଇଯିବେ ଯେ ଏତେ ଭକ୍ତି ଆଉ ଏତେ ଶ୍ରଦ୍ଧାର ସହ ସେ କିଭଳି ଭାବରେ ଏଭଳି ଭଜନ ଗାଇପାରନ୍ତି। ତାଙ୍କର ଏ ଯାତ୍ରା ଅନେକ ବର୍ଷର, ବୟସର ଅପରାହ୍ନରେ ସେ ଏବେ ଉପନୀତ। ସେ ଅଭିଯୋଗ କରିଛନ୍ତି, ଏ ପର୍ଯ୍ୟନ୍ତ ସଂସ୍କୃତି ବିଭାଗ ତାଙ୍କୁ ଭତ୍ତା ପ୍ରଦାନ କରିନାହିଁ। ତାଙ୍କ ଭଜନ ଜଣାଣ ମାଧ୍ୟମରେ ସେ ଜଗନ୍ନାଥଙ୍କୁ ତାଙ୍କର ଦୁଃଖ ଜଣେଇଛନ୍ତି। ତାଙ୍କର ଭଜନ ଶୁଣିବା ପାଇଁ ଆଜି ରାଜ୍ୟରେ ଅନେକ ଲୋକ ତାଙ୍କ ଭଜନ ଶୁଣନ୍ତି, ତାଙ୍କୁ ପସନ୍ଦ କରନ୍ତି, କିନ୍ତୁ ଏବେ ବି ତାଙ୍କ ଜୀବନ ବହୁତ ଦୁଃଖ କଷ୍ଟରେ ବିତୁଛି। ସରକାର ତାଙ୍କର ଏ ସମସ୍ୟା ପ୍ରତି ଦୃଷ୍ଟି ଦେଇ ଏହାର ନିରାକରଣ ଦିଗରେ ପଦକ୍ଷେପ ନେଲେ ନିଶ୍ଚିତ ଭାବରେ ସେ ବଳକା ଜୀବନ ହସ ଖୁସିରେ ବିତାନ୍ତେ ଏବଂ ସେ ଉପକୃତ ହୋଇପାରନ୍ତେ। କଟକ ଜିଲ୍ଲା କିଶନନଗର ପ୍ରହରାଜପୁର ଅଞ୍ଚଳରୁ ମନୋଜ ଆଚାର୍ଯ୍ୟ।
ଜଗା କାଳିଆରେ, ଜଗା କାଳିଆରେ, ଜଗା କାଳିଆରେ, କେତେ କରୁ ହଳବର, ତୋର ନାମ ଧରି ହେଲି ଏତେ ସରି, ତୋର ନାମ ଧରି ହେଲି ଏତେ ସରି, ଦୁଃଖ ନ ବୁଝିଲୁ ମୋର ରେ ଜଗା କାଳିଆରେ, ଜଗା କାଳିଆରେ।